ବାଲେଶ୍ୱର ଲାୟନ୍ସ କ୍ଳବ୍ ଉମଙ୍ଗ ଦ୍ୱାରା ନିର୍ମିତ ଫକୀରମୋହନ ଗୋଲେଇ ଟ୍ରାଫିକ ସିଗ୍ନାଲ ସିଷ୍ଟମ ଉଦ୍ଘାଟିତ। ଅତିଥି କହିଲେ, ଲାୟନ୍ସ କ୍ଳବ୍ ଉମଙ୍ଗର ସାଧୁ ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଦେବା ସହ ସହରର ସୌନ୍ଦର୍ଯ୍ୟକରଣ ଓ ଟ୍ରାଫିକ ବ୍ୟବସ୍ଥାକୁ ସୁଦୃଢ଼ କରିବ। ବାଲେଶ୍ୱର ଲାୟନ୍ସ କ୍ଳବ୍ ଉମଙ୍ଗ ଦ୍ୱାରା ନିର୍ମିତ ଫକୀରମୋହନ ଗୋଲେଇ ଛକ ଟ୍ରାଫିକ ସିଗ୍ନାଲ ପୋଷ୍ଟ ସୋମବାର ଦିନ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଲାୟନ୍ସ କ୍ଳବ୍ ଜିଲ୍ଲା ଗଭର୍ଣ୍ଣର ପ୍ରଫୁଲ୍ଲ କୁମାର ସାମଲ ଓ ଲାୟନ୍ସ କ୍ଳବ୍ ଉମଙ୍ଗର ବରିଷ୍ଠ ସଦସ୍ୟ ସୁବାସିନୀ ଜେନା, ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମି ରଞ୍ଜିତ ଦଳବେହେରା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନବନିର୍ମିତ ଟ୍ରାଫିକ ସିଗ୍ନାଲ ବ୍ୟବସ୍ଥାକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ସମାଜସେବାକୁ ବ୍ରତ ଭାବେ ଗ୍ରହଣ କରିଆସିଥିବା ବାଲେଶ୍ୱର ଲାୟନ୍ସ କ୍ଳବ୍ ଉମଙ୍ଗ ଦ୍ୱାରା ନିର୍ମିତ ଏହି ଟ୍ରାଫିକ ସିଗ୍ନାଲ ସିଷ୍ଟମ ଏକ ଉଦାହରଣ ହୋଇ ରହିବ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ମୁଁ ଧନ୍ୟବାଦ ଦେବି ଲାୟନ୍ସ କ୍ଲବର ଯେଉଁ ମହିଳା ଶାଖା ଅଛି ଉମଙ୍ଗ, ସେମାନେ ଆଜି ଗୋଟେ ବହୁତ ଭଲ କାମ କରିଛନ୍ତି। ବାଲେଶ୍ୱର ସହରରେ ଯେଉଁ ଟ୍ରାଫିକର ସମସ୍ୟା ଥିଲା, ବିଶେଷ କରି ଫକୀରମୋହନ ଗୋଲେଇରେ ଯେଉଁ ସମସ୍ୟା ଥିଲା, ସେମାନେ ଆଜି ଲାଇଟ୍ ଆପଣଙ୍କର automatic traffic signal light system ଆଜି ଦେଇଛନ୍ତି ବାଲେଶ୍ୱରବାସୀଙ୍କ ପାଇଁ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏଇ ଉମଙ୍ଗ ଯେଉଁ ଅର୍ଗାନାଇଜେସନ ଅଛି, ବିଭିନ୍ନ ସୋସିଆଲ କାମ ମଧ୍ୟ କରୁଛି। ମୋର ଆଜି ସେମାନଙ୍କୁ ଆଉ ଥରେ ନିବେଦନ, ସୋସିଆଲ କାମ ସେମାନେ ଜାରି ରଖନ୍ତୁ। ଆମ ତରଫରୁ ସମସ୍ତ ପ୍ରକାର ସହଯୋଗ ତାଙ୍କ ପାଇଁ ସବୁବେଳେ ରହିବ।
ବାଲେଶ୍ୱର ସହରର 7ଟି ପ୍ରମୁଖ ସ୍ଥାନରେ ଆକର୍ଷଣୀୟ ଟ୍ରାଫିକ ସିଗ୍ନାଲ ସିଷ୍ଟମ ନିର୍ମାଣ ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିବା ବେଳେ ଲାୟନ୍ସ କ୍ଳବ୍ ଉମଙ୍ଗର ଏହି ଟ୍ରାଫିକ ସିଗ୍ନାଲ ନିର୍ମାଣ ସ୍ୱାଗତଯୋଗ୍ୟ ତଥା ପ୍ରଶଂସନୀୟ ପଦକ୍ଷେପ ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଥିଲେ।
ମୁଁ ତ ଆଗରୁ ଲାୟନ୍ସ କ୍ଲବ ଉମଙ୍ଗ ବ୍ରାଞ୍ଚକୁ ମୁଁ ଧନ୍ୟବାଦ ଜଣାଇବ। ଆଜି ତାଙ୍କ ସହଯୋଗରେ ଏଫଏମ୍ ଗୋଲାଇରେ ଇଏ ଟ୍ରାଫିକ ଲାଇଟ୍ ସିଷ୍ଟମ ଆରମ୍ଭ ହେଇଗଲା। ଫ୍ୟୁଚରରେ ଇଏ ପ୍ଲାନ୍ ଅଛି କି ପୁରା ବାଲେଶ୍ୱର ଟାଉନରେ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ ସିଷ୍ଟମ ପାଇଁ ଗୋଟେ ପ୍ରୋଗ୍ରାମ ଅଛି ଏଣ୍ଡ ତା ସାଙ୍ଗେ CCTV ପାଇଁ ବି हम ଅଲରେଡି ଟେଣ୍ଡର हम ଫ୍ଲୋଟ୍ କରିଦେଲେ। ତ ଫ୍ୟୁଚରରେ हम ପ୍ଲାନ୍ କରୁଛନ୍ତି କି ଏଣ୍ଟାୟାର ବାଲେଶ୍ୱର ଟାଉନରେ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ ସିଷ୍ଟମ ପାଇଁ along with CCTV camera ଆମର ନେକ୍ସଟ ଷ୍ଟେପ୍ ଅଛି। ସେଥିପାଇଁ ଇମ୍ପୋର୍ଟାଣ୍ଟ ଚୌରସ୍ତା हम ଆଇଡେଣ୍ଟିଫାଇ ବି କରିଛି। ମୁଁ ପୁଣି ଥର ଲାୟନ୍ସ କ୍ଲବ ଉମଙ୍ଗକୁ ମୁଁ ବହୁତ ଧନ୍ୟବାଦ ଜଣାଇବ। ତାଙ୍କ ସହଯୋଗରେ, ତାଙ୍କ କୋଅପରେସନରେ ଆଜି ଇମ୍ପୋର୍ଟାଣ୍ଟ ଯୋଉ ଏଫଏମ୍ ସର୍କଲ ଅଛି ବାଲେଶ୍ୱରରେ, वहाँ पे ଟ୍ରାଫିକ ଲାଇଟ୍ ସିଷ୍ଟମ ଆରମ୍ଭ ହେଇଛି।
ଲାୟନ୍ସ କ୍ଳବ୍ ଉମଙ୍ଗର ଏହି ସାଧୁ ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଦେବା ସହ ସହରର ସୌନ୍ଦର୍ଯ୍ୟକରଣ ଓ ଟ୍ରାଫିକ ବ୍ୟବସ୍ଥାକୁ ସୁଦୃଢ଼ କରିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଦଳବେହେରା, ଶ୍ରୀମତୀ ଜେନାଙ୍କ ସମେତ ଉପସ୍ଥିତ ଅତିଥି ଡିଏସ୍ପି ଉମେଶ କୁମାର ପଣ୍ଡା କହିଥିଲେ।
ଆପଣଙ୍କର ଏଠି ୱାନ୍ ୱେ, ଆମର ଏଇଠି ଆମେ ଦି ପଟରେ ଆମେ ରଖିଛୁ। ଏଇଟା ଆମର ଫୋର୍ଥ ଯୋଉଟାକି ଟ୍ରାଫିକ ଲାଇଟିଂ ସିଷ୍ଟମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଲା। ଆଣ୍ଡ ଏଇଟା ଏଫଏମ୍ ଗୋଲେଇରେ ଆମକୁ ନିହାତି ଦରକାର ଥିଲା, କାହିଁକି ଏଇଟା ସବୁ ଆଡ଼କୁ ରାସ୍ତା କନେକ୍ଟ କରୁଛି ଆଣ୍ଡ ଏଇଟା ହେଉଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଛକ ବାଲେଶ୍ୱର ସିଟି ପାଇଁ। ତ ସେଇଥିରେ ଆମେ ମାନେ ଭେହିକିଲ୍ସ ମୁଭମେଣ୍ଟସକୁ ଠିକ୍ସେ ଆକ୍ସିଡେଣ୍ଟ କମିବ, ଭେହିକିଲ୍ ମୁଭମେଣ୍ଟ ଠିକ୍ସେ ଟାଇମଲି ଆଣ୍ଡ ଠିକ୍ ବାଟରେ ଲୋକ ଯାଇପାରିବେ, ସେଇଥିପାଇଁ ଏ ଟ୍ରାଫିକ୍ ସିଷ୍ଟମଟା କରାଯାଇଛି। ଏଇଟା ହେଲେ ଭଲ ହବ। ଟାଇମ୍ ଯଦିଓ କନଜ୍ୟୁମ୍ ବେଶୀ କିଛି ଲୋକଙ୍କ ମାଇଣ୍ଡରେ ଥିବ କି ଏଇଠି ଆଉ ଗୋଟେ, କାହିଁକି ବହୁତ ଲୋକ ଆସି କହନ୍ତି କି ଆମେ ପ୍ରତ୍ୟେକ ଜଙ୍କସନରେ 2-2 ମିନିଟ୍ ଲେଖେ ରହୁଛୁ, ବଟ୍ ଏଇଟା ଲୋକଙ୍କ ସୁବିଧା ପାଇଁ କରାଯାଉଛି, ଲୋକ ଏଇଟାକୁ ମାନନ୍ତୁ।
ଲାୟନ୍ସ କ୍ଲବ ଉମଙ୍ଗ ସବୁବେଳେ ଜନହିତକର କାମରେ ବ୍ୟସ୍ତ ଥାଏ। ଆପଣମାନେ ଦେଖିଛନ୍ତି ଯେ ଏ ଯେଉଁ ପେଣ୍ଡାମିକ ସମୟରେ ମଧ୍ୟ ଉମଙ୍ଗ ସବୁବେଳେ ତା କାର୍ଯ୍ୟ ଜାରି ରଖିଛି। ସେ ବନ୍ୟା ହେଉ, ବାତ୍ୟା ହେଉ କିମ୍ବା କୌଣସି ଅସହାୟ ବ୍ୟକ୍ତି ହେଉ, ସବୁବେଳେ ସହଯୋଗର ହାତ ବଢ଼େଇଛି। ଆଜି ଯେଉଁ ଏଠି ଟ୍ରାଫିକ ପୋଷ୍ଟ ଯେଉଁ ଉଦ୍ଘାଟନ କରାଗଲା, ଏଠି ଆମେ ଆମ ଜିଲ୍ଲାର ଯିଏ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ଡାକିଥିଲୁ, ସଦର ବିଧାୟକଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲୁ। ତା ଛାଡ଼ିକି ଆମର ଯେ ପେରେଣ୍ଟସ୍ କ୍ଲବ, ସେଠି ମଧ୍ୟ ଯେଉଁମାନେ ସିନିୟର ମେମ୍ବର ସେମାନଙ୍କୁ ଡାକିଥିଲୁ। ଆମର ଡିଜି, ଏଡିଜି ସେମାନଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲୁ। ଆମ ଉଦ୍ଦେଶ୍ୟ ସବୁବେଳେ ବାଲେଶ୍ୱରବାସୀ ସୁଖରେ ଶାନ୍ତିରେ ରୁହନ୍ତୁ, ଆଉ ଲାୟନ୍ସ କ୍ଲବ ଉମଙ୍ଗ ସବୁବେଳେ ସମସ୍ତଙ୍କ ପାଖରେ ସହଯୋଗର ହାତ ବଢ଼େଇବ ସବୁବେଳେ। ସେଥିପାଇଁ ପୁଣି ଥରେ ମୁଁ ଲାୟନ୍ସ କ୍ଲବର ବର୍ତ୍ତମାନ ଯିଏ ଅଛନ୍ତି ପ୍ରେସିଡେଣ୍ଟ ମନୀଷା ଦାସ, ସେକ୍ରେଟାରୀ ସ୍ନେହା ସରୋଗୀ, ତା ଛାଡ଼ିକି ସମସ୍ତ ମେମ୍ବରମାନଙ୍କୁ, ସିନିୟର ମେମ୍ବରମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ କରୋନା ମହାମାରୀ ସମୟରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇକି ତାକୁ ସାକାର କରିଛନ୍ତି।
ଉମଙ୍ଗର ସଭାପତି ମନୀଷା ଦାସ, ଓ ସମ୍ପାଦିକା ସ୍ନେହା ସରାଉଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେବଳ ଏହି ଟ୍ରାଫିକ ସିଗ୍ନାଲ ନୁହେଁ, ବରଂ ଆଗାମୀ ଦିନରେ ଏହିଭଳି ସମୂହ ସ୍ୱାର୍ଥରକ୍ଷା ଦିଗରେ ଲାୟନ୍ସ କ୍ଲବ ଉମଙ୍ଗ ତାର ଉଦ୍ୟମ ଜାରି ରଖିବ ବୋଲି ସେମାନେ ସୂଚନା ଦେଇଥିଲେ।
ଉମଙ୍ଗ ସବୁବେଳେ ଜନହିତକାରୀ ସର୍ଭିସ କରିବା ପାଇଁ ସେ ଆଗେଇକି ଥିଏ। ଯେଉଁଠି ମନୁଷ୍ୟର ଦୁଃଖ ସେଇଠି ଯାଇକି ସେ ନିଡି ଲୋକଙ୍କ ପାଖରେ ଠିଆ ହେଇକି ସବୁ କାମ କରିବାକୁ, ତାଙ୍କ ଦୁଃଖ କମ କରିବାକୁ ଚେଷ୍ଟା କରେ। ଏଇ ଟ୍ରାଫିକ ସିଗ୍ନାଲ FM ଗୋଲାଇରେ ଆଜି ଆମେ ଇନଷ୍ଟଲ କରିଛୁ, କଲେକ୍ଟର ଉଦ୍ଘାଟନ କଲେ। କାହିଁକି ନା ମନୁଷ୍ୟର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ତାଙ୍କ ଜୀବନ। ଏଇ ଟ୍ରାଫିକ ସିଗ୍ନାଲ ଟ୍ରାଫିକ କଣ୍ଟ୍ରୋଲ କରିକି ମନୁଷ୍ୟର ସେଇ ଅମୂଲ୍ୟ ଜୀବନକୁ ରକ୍ଷା କରିବାର ଚେଷ୍ଟା କରିଥାଏ। ଆମେ ସେଇଥିପାଇଁ ଏଇଠି ଆଜି ଯେ କମ୍ୟୁନିଟି ସର୍ଭିସ କରିବା ପାଇଁ ଟ୍ରାଫିକ ସିଗ୍ନାଲ ଇନଷ୍ଟଲ କରିଛୁ। ମୁଁ ଭାବୁଛି ଯେ ଏଇ ଟ୍ରାଫିକ ସିଗ୍ନାଲ ଦ୍ୱାରା ଜନହିତକାରୀ କାର୍ଯ୍ୟ ଆମେ କରିପାରିଛୁ ଏବଂ ସମସ୍ତେ ଉପକୃତ ହେବେ। ଏଇ ଟ୍ରାଫିକ ସିଗ୍ନାଲ ଦ୍ୱାରା FM ଗୋଲାଇରେ ଯେ ଟ୍ରାଫିକ ସିଗ୍ନାଲ ହେଇଛି, ସମସ୍ତେ ଉପକୃତ ହେବେ।
ଅନ୍ୟମାନଙ୍କ ମଧ୍ୟରେ ଲାୟନ୍ସ କ୍ଲବର ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ପ୍ରକାଶ କୁମାର ଜେନା, ଗଭର୍ଣ୍ଣର ଦାୟିତ୍ୱ ତୁଲାଇବା ପାଇଁ ନିର୍ବାଚିତ ହୋଇଥିବା ଭଗବାନ ଗୁପ୍ତା, ଭାଇସ୍ ଗଭର୍ଣ୍ଣର ଶରତ ପ୍ରଧାନ, ଜୋନାଲ ଅଧ୍ୟକ୍ଷା କ୍ରିଷ୍ଣା ଦାସ ପ୍ରମୁଖ ଏଥିରେ ଯୋଗଦେଇ ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗର କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ।
ସେ ସାମାଜିକ ଦାୟିତ୍ୱ ତୁଲାଇବା ପାଇଁ ଲାୟନ୍ସ କ୍ଲବ ସବୁବେଳେ ଚେଷ୍ଟା କରିଆସିଛି। ଲୋକମାନଙ୍କର ବିଭିନ୍ନ ସମୟରେ ସାହାଯ୍ୟ, ସହଯୋଗ, ସହାନୁଭୂତି ରହିଛି ଲାୟନ୍ସ କ୍ଲବର। ଆଉ ଏଇ ଯେଉଁ ଟ୍ରାଫିକ୍ ପୋଷ୍ଟ ଆପଣ ଦେଖୁଛନ୍ତି, ଏଟା ତୃତୀୟ ଏ ଟ୍ରାଫିକ୍ ସିଗ୍ନାଲ ପୋଷ୍ଟ। ଲାୟନ୍ସ କ୍ଲବ ତରଫରୁ ଆଗରୁ ଦୁଇଟି ଟ୍ରାଫିକ୍ ଟାୱାର ବି ନିର୍ମାଣ ହେଇଛି। ତେଣୁ ଜନସାଧାରଣଙ୍କୁ, ବିଶେଷ ଭାବରେ ଆମର ଟ୍ରାଫିକ୍ ଭାଇମାନେ ଯେଉଁମାନେ ଖରାରେ ଛିଡ଼ା ହେଇକି କାମ କରୁଥିଲେ, ତାଙ୍କ ପାଇଁ ଟ୍ରାଫିକ୍ ଟାୱାର। ଆଜି ଏଇ ଗୋଲେଇର ଗୋଟେ ବିଶେଷ ଦରକାର ଥିଲା, ଏଇଠି ଆବଶ୍ୟକ ଥିଲା ଏଇ ଯେଉଁ ଅଟୋମେଟିକ୍ ସିଗ୍ନାଲ ପୋଷ୍ଟର, ତାକୁ ବାଲେଶ୍ୱର ଉମଙ୍ଗ, ଆମର ଅଲ୍ ଲେଡିଜ୍ କ୍ଲବ, ଆମ ଜିଲ୍ଲାର ଏକ ଗର୍ବ, ସେ କ୍ଲବ ଆଜି ତାକୁ କରିଛି। ତେଣୁ ଧନ୍ୟବାଦ ମୁଁ ଦେବି।
ଲାୟନ୍ସ କ୍ଲବର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା। ତା ଭିତରେ ବିଭିନ୍ନ କ୍ଲବ ମାନେ ବିଭିନ୍ନ ରକମ କାମ କରିଥାନ୍ତି। ଏବେ ଏ ବାଲେଶ୍ୱର କଲେକ୍ଟର ସହଯୋଗରେ ବାଲେଶ୍ୱରରେ ଦୁଇଟା ଆଗରୁ ହେଇଥିଲା ଏମିତି ଟ୍ରାଫିକ ଟାୱାର। ଏବେ ଆମ ଉମଙ୍ଗ କ୍ଲବ, ଯେଟାକି 100% ଲେଡି ଲାୟନ କ୍ଲବ ଅଛି ଆଉ ଆମ ଲାୟନ୍ସ ଜିଲ୍ଲା ଭିତରେ ବହୁତ ହି ଆକ୍ଟିଭ ସେମାନେ ଅଛନ୍ତି, ସେ ଏଟାକୁ ହାତରେ ନେଇକି କାମ କରେଇଛନ୍ତି। କଲେକ୍ଟର ଆଜି ୟାର ଉଦ୍ଘାଟନ କଲେ। ତ ମୋର ଶୁଭେଚ୍ଛା ଉମଙ୍ଗ ମେମ୍ବର ମାନଙ୍କୁ, ସେ ସବୁବେଳେ ଡିଷ୍ଟ୍ରିକ୍ଟରେ ଏରକମ କାମ କରିଥାନ୍ତୁ, ଲୋକ ସେବା କରିଥାନ୍ତୁ, ଲୋକଙ୍କ ଆଶୀର୍ବାଦ ନେଇଥାନ୍ତୁ।
ସୁମିତ୍ରା ଦତ୍ତ, ମିନତୀ ବଳିୟାର ସିଂ, ଲୀନା ପାଣିଗ୍ରାହୀ, ସ୍ନେହଲତା ପଣ୍ଡା, ସଂଘମିତ୍ରା ମହାନ୍ତି, ଯାଜ୍ଞସେନୀ ଦାସ ପ୍ରମୁଖ ଉମଙ୍ଗର ସଦସ୍ୟା ଓ ପ୍ରକାଶ କୁମାର ମହାନ୍ତି, ଅଂଶୁମାନ ଦାସ, ରାଜୁ ସାହା ପ୍ରମୁଖ ଲାୟନ୍ସ କ୍ଲବର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।